ପୋଡ଼ାଗଡ ଲ୍ୟାମ୍ପରେ ମାଣ୍ଡିଆ ମଣ୍ଡି ଉଦଘାଟନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ନିକଟରେ ଥିବା ଲ୍ୟାମ୍ପରେ ଆଜି ମାଣ୍ଡିଆ ମଣ୍ଡି ଉଦଘାଟନ କରାଗଲା। ଏଠାରେ ମୁଖ୍ୟ ଅତିଥି ଭାବେ ସହକାରୀ ରେଜିଷ୍ଟ୍ରାର କର୍ପୋରେସନ ଅଧିକାରୀ ଶ୍ରୀ ଲକ୍ଷ୍ମୀଧର ନାୟକ ଯୋଗ ଦେଇଥିବା ବେଳେ ସୁନାବେଡ଼ା TDCC branch manager Shri Suresh Mallick ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ମଣ୍ଡି ଉଦଘାଟନ କରିଥିଲେ ଏବଂ ଠିକ୍ ଭାବରେ ଭଲ ମାଣ୍ଡିଆ ବିକ୍ରି କରିବାକୁ ପରାମର୍ଶ ଦେବା ସହ କୋରାପୁଟ ଜିଲ୍ଲାରୁ ମାଣ୍ଡିଆ ବାହାର ଦେଶକୁ ରପ୍ତାନୀ କରାଯିବ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲାର ଉକ୍ତ କାର୍ଯ୍ୟରେ ଉପସ୍ଥିତ ରହିଥିବା ଚାଷୀମାନଙ୍କୁ ଭଲ ମାଣ୍ଡିଆ ଦେବା ନିମନ୍ତେ ପରାମର୍ଶ ଦେଇଥିଲେ। କ୍ୱିଣ୍ଟାଲ ପିଛା 3578 ଟଙ୍କା ଚାଷୀ ପାଇବେ ଏବଂ ଏହି ବର୍ଷ ପ୍ରାୟ 5000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ପୋଡ଼ାଗଡ଼ ଲ୍ୟାମ୍ପର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ଲ୍ୟାମ୍ପ ଏମ୍ଡି ସନ୍ତୋଷ ଦାସ ପ୍ରକାଶ କରିଥିଲେ। ଆର୍ଏମ୍ସି ଅଧିକାରୀ ଶ୍ରୀ ସତ୍ୟନାରାୟଣ ମହାପାତ୍ର ଉପସ୍ଥିତ ରହି ମାଣ୍ଡିଆ ପରୀକ୍ଷା କରିବେ। ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଲ୍ୟାମ୍ପର ସଭାପତି ଶ୍ରୀ ଡମ୍ବରୁଧର ଜାନି, ନିର୍ଦ୍ଦେଶକ ଶ୍ରୀ ମହେନ୍ଦ୍ର କୁଲଦୀପ, ସୁଭାଷ ଚନ୍ଦ୍ର ରାଓ, ଗଙ୍ଗାଧର ପଟ୍ଟନାୟକ, କୁମଟି ଜାନି, ବରିଷ୍ଠ ଚାଷୀ ଶ୍ରୀ ଭଗବାନ ପ୍ରଧାନ, ସୁନାମ ଖନ୍ଦକାର ଏବଂ ବିଭିନ୍ନ ପଞ୍ଚାୟତର ବହୁତ ଚାଷୀ ଉପସ୍ଥିତ ରହିଥିଲେ।